ବର୍ତ୍ତମାନ ସମୟରେ ପ୍ରତ୍ୟେକ ବିଷୟରେ ଜିଏସଟି ଲାଗିଗଲାଣି। ପ୍ରତ୍ୟେକ ଅତି ଆବଶ୍ୟକ ଜିନିଷ ଏତେ ମାତ୍ରାରେ ଉଚ୍ଚ ଦରରେ ମିଳୁଛି, ଯାହାକୁ ସାଧାରଣ ଜନତାଙ୍କୁ ସହ୍ୟ କରିବାକୁ କାନ୍ଧରେ ଆଉ ବଳ ନାହିଁ। ଜିନିଷପତ୍ରର ଦାମ ତ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ଆୟର ମୂଲ୍ୟ ଯେମିତିକୁ ସେମିତି ହିଁ ଅଛି। ତାହା ସହିତ ଘରର ଅନେକ ସମସ୍ୟା। ସରକାରଙ୍କ ଦରଦାମ ବୃଦ୍ଧିରେ କୌଣସି ନିୟନ୍ତ୍ରଣ ଦେଖାଯାଉନାହିଁ। କେନ୍ଦ୍ର ସରକାର କୁହନ୍ତୁ ଅବା ରାଜ୍ୟ ସରକାର, ଉଭୟ ଏଥିପାଇଁ ଦାୟୀ। ଯେତେବେଳେ ଭୋଟ ସମୟ ଆସେ, ଅନେକ ଆଶା ଏବଂ ପ୍ରତିଶ୍ରୁତି ଦେଇ ଜିତିଲା ପରେ ଏହି ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି। ତାର ପ୍ରତିବାଦରେ ଗଜପତି କଂଗ୍ରେସ ପକ୍ଷରୁ ବିରାଟ ରାଲି ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟିଏ ସ୍ମାରକ ପତ୍ର ଗଜପତି ଜିଲ୍ଲାପାଳଙ୍କୁ ଦେଇଥିଲେ। ଏଥିରେ କଂଗ୍ରେସ ଏମ୍ଏଲ୍ ଦଶରଥି ଗୋମାଙ୍ଗ, ଯୁବ କଂଗ୍ରେସ ନେତା ମଫିଏଲ ସୋଳାଙ୍ଗୀ ଏବଂ କଂଗ୍ରେସ ବିଚାରଧାରାରେ ଜଡ଼ିତ ପ୍ରତ୍ୟେକ ନେତା ଉପସ୍ଥିତ ଥିଲେ। ଯଦି ଆଗକୁ ଦରଦାମ ନ କମିବ, ତେବେ ଆଗାମୀ ଦିନରେ ବଡ଼ ଧରଣର ପ୍ରତିବାଦ କରାଯିବ ବୋଲି ଏମ୍ଏଲ୍ଏ ଦଶରଥି ଗମାଙ୍ଗ କହିଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.